ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 334, 334, The Secret Knowledge, page 70, 70। ଆମେ ଆଜି ଆଲୋଚନା କରିବା, ସେ ବିପଦପୂର୍ଣ୍ଣ ଯାତ୍ରାରୁ ନିବୃତ୍ତ ହୁଏ ରହିଥାନ୍ତି। He hazards not the new and the unseen. ବିପଦପୂର୍ଣ୍ଣ ଯାତ୍ରାରୁ ସେ ନିବୃତ୍ତ ରହିଥାନ୍ତି। ଆଜି ହେଉଛି 334ତମ ଅଧ୍ୟାୟରେ ଆମେ ଆଜି ପଢ଼ିବାକୁ ଯିବା। ଗତକାଲି ଆମେ ତାକୁ ଆରମ୍ଭ କରିଥିଲେ। 70 ପୃଷ୍ଠାର ଆରମ୍ଭର ଚାରୋଟି ଲାଇନକୁ ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି। ଗତକାଲି ଆମେ କିଛିଟା ଆଲୋଚନା କରିଥିଲେ, ଯେଉଁଟା ଗତାନୁଗତିକ ଧାରାରେ ଆମେ ତ ପଢ଼ି ଚାଲିଛନ୍ତି। ଏଇ ଚାରି ଲାଇନ୍ର ଆମେ କିଛି ଆଲୋଚନା କରିଥିଲେ। ଆଜି ତାର ନେକ୍ସଟ ପେଜ୍କୁ ଯିବା, ଯେଉଁଥିରେ ସେ ଆମେ ଜାଣିଛନ୍ତି, ପଢ଼ିଛନ୍ତି, ଯେତେବେଳେ ସେ ଯାତ୍ରା କରୁଛନ୍ତି, ଦୁଃସାହସିକ ଯାତ୍ରା। ଦୁଃସାହସିକ ଯାତ୍ରା ମାନେ କ'ଣ? ସାହସ ତ କରିଛନ୍ତି ବୋଲିକରି ଆପଣମାନେ ସେ ବାହାରି ଯାଉଛନ୍ତି, କିନ୍ତୁ ଦୁଃସାହସ ବୋଲିକରି କାହିଁ କହୁଛନ୍ତି ନା ଏବେ ଜଣାପଡ଼ୁନି ଦୁଃସାହସ ବୋଲିକରି। ଆପଣ କିଛି କିଛି ସେ ଆଡ଼ଭେଞ୍ଚର ବିଷୟରେ ଜାଣିଛନ୍ତି। କ'ଣ ହେବ ବାଟରେ କିଛି ଜଣା ନାହିଁ। ଦୀର୍ଘ ପଦକ୍ଷେପ, କେଉଁଠି ଯାଇକରି ପହଞ୍ଚିବ, କେତେ ଦିନ ହେବ ଜାଣିନାହାନ୍ତି, କିନ୍ତୁ ତାରି ଭିତରକୁ ଯିବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ସେଇ ଯେଉଁ ଦୁଃସାହସିକ ଅଭିଯାନ କରି ଚାଲିଛନ୍ତି, ଅଭିଯାତ୍ରୀ ଆପଣ, ଅଭିଯାତ୍ରୀ ଆମେ ଭବିଷ୍ୟର ଲଙ୍ଘି ଭୀଷଣ କାରାଗାର ଅନ୍ଧକାର। ତେଣୁ ଏ ଅନ୍ଧାର ପରେ ପରେ ଆଲୁଅ ଆସିବ, କିନ୍ତୁ ଅନ୍ଧାର କ'ଣ ଗୋଟାଏ ସମୟରେ ଚାଲି ଆସିବ? ଭାବି ଦେଖନ୍ତୁନି। ଆମେ ଯେମିତି କହିଦେଉଛୁ, ଏ ଅନ୍ଧାର ଚାଲିଗଲା ପରେ ଆଲୁଅ ଆସିଯିବ, ଏ ରାତ୍ରିଟା ପାଇଗଲା ପରେ ସକାଳ ଆସିଯିବ, ଆପଣମାନେ କହୁଛନ୍ତି, ଠିକ୍ ଅଛି, କିନ୍ତୁ ରାତିଟା ବି ଯିବା ପାଇଁ ତ ସମୟ ଦରକାର ନା ନାହିଁ? ଯେଉଁ 12 ଘଣ୍ଟା ଅଲମୋଷ୍ଟ ଆପଣଙ୍କର ସନ୍ଧ୍ୟା 6ଟା ବେଳ ଠାରୁ ଆପଣମାନେ ସନ୍ଧ୍ୟା ଦେଖିଲେଣି, ସେଇ ଯେଉଁ ସନ୍ଧ୍ୟା 6ଟା ବେଳ ଠାରୁ ପୁଣି ପରବର୍ତ୍ତୀ ସକାଳ 6ଟା ଯେତେବେଳେ ଦେଖିବେ, ତାପରେ ସେ 12 ଘଣ୍ଟା ସମୟଟାର ଗୋଟେ ମୂଲ୍ୟ ଅଛି ନା ନାହିଁ? ନା ମୁଁ ଯେମିତି କହିଥିଲି ସେମିତି ହେଇଯାଉଛି? ମନେ କରନ୍ତୁ ଜଣେ ଯାତ୍ରା ଆରମ୍ଭ କରିନାହିଁ, ପ୍ରୟାସ କରୁଛି, ଚେଷ୍ଟା କରୁଛି, ଟ୍ରେନିଂ ନେଉଛି, ଡଙ୍ଗା ବାହୁଛି, ଶିଖୁଛି। ତାପରେ ପ୍ରଥମେ ପ୍ରଥମେ ସେ କୂଳରେ ଚଲାଉଛି। କୂଳରେ ଚାଲୁ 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 ଧୀରେ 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 ଯାତ୍ରା କରି କରି ଭିତରକୁ ଚାଲି ଯାଇଥିବ। ଚିନ୍ତା କରନ୍ତୁ, ଭିତରକୁ ଯାଇଥିବ। ଇଏ କ'ଣ ଗୋଟାଏ ଦିନରେ ହେଇଯାଇଥିବ? କେତେ ସମୟ ଲାଗିବ? ଆଜି ମୋତେ ଜଣେ ପ୍ରଶ୍ନ ପଚାରୁଥିଲେ, ବଡ଼ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ, ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। କୋଶ୍ଚିନ୍ ପଚାରିଥିଲେ କିଛି ଜାଣିବା ପାଇଁ। ତାରି ଭିତରେ ଗୋଟେ କହିଲେ, ସିଏ ବୁଝାବୁଝି କରିସାରିଲେ, ସବୁଯାକ କରିସାରିଲା ପରେ ସେ ଗୋଟାଏ ଜିନିଷ କନକ୍ଲୁଜନ୍ କଲେ। କ'ଣ ସେ କନକ୍ଲୁଜନଟା? ବଡ଼ ସୁନ୍ଦର କନକ୍ଲୁଜନ୍, ଆପଣ ଜାଣିଲେ ବୁଝିଦେବେ। କହିଲେ କ'ଣ ନା ସେଇ ଡଙ୍ଗାରୁ ଆରମ୍ଭ କରିଥିଲେ। ମୋର ମନେ ପଡ଼ିଲା, ମୁଁ ଆପଣଙ୍କୁ କହିଦେଉଛି। ସେ କହୁଛନ୍ତି, ଆମେ ଡଙ୍ଗା ନେଇକରି ବାହାରି ଯାଉଛୁ। ଡଙ୍ଗା ମାନେ ଏଇ ଯେଉଁ ମାଛ ଧରିବା ଡଙ୍ଗା ନୁହଁ, କିମ୍ବା ବୋଟିଂ କରିବାକୁ ଯାଉନାହାନ୍ତି, ଯାତ୍ରାକୁ ନେଇକି ଯାଉଛନ୍ତି, ଯାତ୍ରା କରୁଛନ୍ତି, ଅଭିଯାତ୍ରା କରୁଛନ୍ତି, ଆଡ଼ଭେଞ୍ଚର କରି ଯାଉଛନ୍ତି। କେଉଁଠିକି ଯାଇକରି ପହଞ୍ଚିବା ପାଇଁ ନା ଯେତେବେଳେ ଆମେ ଆମର ମକସଦ ପୂରଣ ହେଇଯିବ, when ଆପଣଙ୍କର ଯେତେବେଳେ ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ସେ ଉଦ୍ଦେଶ୍ୟଟା ଯେତେବେଳେ ଫୁଲଫିଲ୍ ହେଇଯିବ, ସେଠୁ କ'ଣ କରିବେ? ମାନେ ଭଗବାନଙ୍କ ପାଖରେ ଯାଇକରି ପହଞ୍ଚିଗଲେ, ଯେଉଁଥିପାଇଁ କି ତାପରେ କ'ଣ କରିବେ? ଡଙ୍ଗାଟାକୁ ଫେରାଇ ଦେବେ। କେମିତି? ଏକ୍ଜାମ୍ପଲ୍ ନିଅନ୍ତୁ, ମନେକର 2 ଦିନ ପୂର୍ବରୁ ବାଂଲାଦେଶର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଆସିଥିଲେ। ସିଏ ଯେତେବେଳେ ଆସିକରି ପହଞ୍ଚିଲେ, ତାଙ୍କର ଯେଉଁ ତାଙ୍କ ମିଲିଟାରୀ ଜାହାଜ, ମାନେ ଉଡ଼ାଜାହାଜରେ ଆସିଥିଲେ। ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ, ଆସିକରି ପହଞ୍ଚିଗଲା ପରେ, ଯେତେବେଳେ ଭାରତରେ ସେଫଲି ଯାଇକରି ପହଞ୍ଚିଗଲେ, ତାଙ୍କର କୁପ୍ ଏବେ ତ ଦେଶରେ ଚାଲିଛି, ଗଣ୍ଡଗୋଳ ଚାଲିଛି, ଆଙ୍କୁ ଯେତେବେଳେ ସତ୍ତାରୁ ହଟେଇ ଦିଆଗଲା। ତେଣୁ ସେ ଆସିକରି ପହଞ୍ଚିଗଲା ପରେ ତାଙ୍କର ଯେଉଁ ସୈନ୍ୟବାହିନୀର ଯେଉଁ ଜାହାଜଟା ଥିଲା, ଉଡ଼ା ମାନେ ଇଏଟା ଫ୍ଲାଇଟ୍ଟା ଥିଲା, ସିଏ କ'ଣ କଲା? ଫେରିଗଲା। କାହିଁକି ଫେରିଗଲା ନା ମିଶନ କମ୍ପ୍ଲିଟ୍ ହେଇଗଲା। ସେ ଆଣିକରି ପହଞ୍ଚିଲେ, ଅବଶ୍ୟ ବେଶୀ ଦୂର ତ ନୁହଁ। ତେଣୁ ସିଏ ଆସିକରି ପହଞ୍ଚିଲା, ପହଞ୍ଚିକରି ଯେଉଁ ବେସ୍ରେ, ଏୟାର ବେସ୍ରେ ଆଣିକି ଛାଡ଼ିବା କଥା, ସେଠୁ କ'ଣ କରେ, ପୁରୀ ଏୟାର ବେସ୍ରେ ଯେଉଁ ଆଣିକି ଛାଡ଼ିବାର ଥିଲା, ସେଠୁ କ'ଣ କରେ, ସେଠି ଆଣି ଛାଡ଼ି ଦେଇ ସାରିଲା ପରେ ସେ ଫେରି ଚାଲିଗଲେ। ଏଇ ଜିନିଷ ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳିଆ ସିଏ ଆଜି ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମେ ମଧ୍ୟ ସେଇଭଳିଆ ଡଙ୍ଗାଟାକୁ ଛାଡ଼ିଦେବା ନା କେଉଁଠି ଛାଡ଼ିଦେବ, କେମିତି ଛାଡ଼ିଦେବ, କେତେବେଳେ ଛାଡ଼ିଦେବ? ନା ସପୋଜ ଆମେ ଗୋଟେ ଯାତ୍ରାରେ ଚାଲିଛୁ, ଅଭିଯାତ୍ରାରେ ଚାଲିଛୁ, ଭଗବାନଙ୍କ ପାଖକୁ ପହଞ୍ଚିଗଲା ପରେ ଆମର ତ ଆଉ କିଛି ନାହିଁ, କାରଣ Mother is our goal, if she is attained, all is attained. ମା ହେଉଛନ୍ତି ଆମର ଲକ୍ଷ୍ୟସ୍ଥଳ। ତାଙ୍କୁ ଆମର ଉଦ୍ଦେଶ୍ୟ ହେଉଛି ଆମେ ତାଙ୍କୁ ପାଇବା। ଆଉ ଥରେ ଯେତେବେଳେ ତାଙ୍କୁ ଆମେ ପାଇଗଲୁ, ଆମକୁ ସବୁ କିଛି ମିଳିଗଲା, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ଆମେ ଭଗବାନଙ୍କ ପାଖକୁ ଯାଉଛୁ, ଭଗବାନଙ୍କ ପାଖକୁ ଯାଉଛୁ, ଭଗବାନଙ୍କ ପାଖରେ ପହଞ୍ଚି ଯାଇସାରିଲା ପରେ ଆମର ଆଉ ସେ ଯାତ୍ରାର ମାନେ ଅଲମୋଷ୍ଟ ସରିଗଲା, କାରଣ ଆମର ସେଇ ଯେଉଁ ଆମର ଗୋଲ୍ ଥିଲା, ଆମେ ଯାଇକରି ପହଞ୍ଚିଗଲୁ। ପହଞ୍ଚିଗଲା ପରେ କ'ଣ କରିବୁ? ଡଙ୍ଗାଟା ଫେରେଇଦେବୁ, ଆଉ ଡଙ୍ଗାରେ କିଛି ଆବଶ୍ୟକତା ନାହିଁ। ସେଠୁ ମୁଁ ତାକୁ ପଚାରିଲି, ମୁଁ କହିଲି, କ'ଣ ଠିକ୍ ଅଛି, ପହଞ୍ଚିଗଲେ ବୋଲି କେମିତି ଜାଣିଲେ?
ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ପହଞ୍ଚିଗଲେ ବୋଲିକିରି କେମିତି ଜାଣିଲେ? ଅଧା ବାଟରେ ଅଛନ୍ତି, ବିରାଟ ଯାତ୍ରାରେ ବାହାରିଛନ୍ତି, ମଝିରେ ଗୋଟେ ଆଇଲାଣ୍ଡ ପହଞ୍ଚିଛି, ତାକୁ ଦେଖିକିରି ଭାବୁଛନ୍ତି ମୁଁ ଏଇଠି ଆସିକିରି ପହଞ୍ଚିଗଲି, ସୁନ୍ଦର ଜାଗାଟା। ମନେ କରନ୍ତୁ ଆପଣ ଆସିକିରି ପହଞ୍ଚିଛନ୍ତି, ରାସ୍ତାଘାଟ ଉପରେ ଜଣା ନାହିଁ, ଆପଣଙ୍କୁ ଜଣା ପଡ଼ିନଥିବ। ସପୋଜ୍ ଆପଣ ଜଣେ କେଉଁଝରରୁ ବାହାରୁଛି, ସେତେବେଳେ କେଉଁଝରକୁ ଆସିକିରି ବାହାରିକିରି ଆସିକିରି ପହଞ୍ଚିବ, ବାଟରେ କେତେ ଛୋଟିଆ ଛୋଟିଆ ଜାଗା, ଯାଜପୁର ରୋଡ଼ ପଡ଼ିଥିବ, ସେପଟରେ ଡୁବୁରି ଫୁବୁରି ଆଡ଼ୁ ସାଡ଼ୁ ଆପଣ ଦେଇକରି ହରିଚନ୍ଦ୍ରପୁର ଦେଇକରି ଆପଣ ଆସିଥିଲେ, ଆପଣଙ୍କର ମଝିରେ ଚଣ୍ଡିଖୋଲ ପଡ଼ିଥିବ, ତାପରେ ଆସିକରି ପହଞ୍ଚିଲା ବେଳକୁ କଟକ ପଡ଼ିଥିବ। ଗୋଟେ ଲୋକ ଜାଣିନି ଭୁବନେଶ୍ୱର କ'ଣ, କଟକ କ'ଣ ଜାଣିନାହିଁ। ସିଏ ଯେତେବେଳେ ଦେଖିଲା ତା ଗାଁ ଠାରୁ ତ ଭଲ ଜାଗା, ସେ ତ ଆସିଲେଣି, ଏତେ ବାଟ ଯାତ୍ରା କରିସାରିଲେଣି, ସେ ଜାଣିପାରୁନି କେତେ ଦୂର କେମିତି କ'ଣ ଯିବି କ'ଣ, ତାକୁ କିଛି ଜଣା ନାହିଁ। ତେଣୁ ସେ ଯେତେବେଳେ ଏଠି ଆସିକରି ପହଞ୍ଚିଗଲା, ତାକୁ ଲାଗିଲା ବୋଧହୁଏ ସେ ଭୁବନେଶ୍ୱରରେ ପହଞ୍ଚିଗଲା, ତେଣୁ ସେ ସେଠି ରହିଯାଇଥିବ। ଉଦ୍ଦେଶ୍ୟ ଥିଲା କେଉଁଠି ନା ଭୁବନେଶ୍ୱର ପହଞ୍ଚିବା ପାଇଁ। ସେ ଭୁବନେଶ୍ୱର କ'ଣ ଜାଣିନାହିଁ। ଆମେ ସେମିତି ଯେତେବେଳେ ଯାତ୍ରା କରୁଛୁ, ଆମେ ମଧ୍ୟ ଜାଣିନୁ ଭଗବାନ କେଉଁଠି କେତେବେଳେ କେମିତି ଯାଉଛୁ, ଆମେ ଜାଣିନୁ। କିଛି କିଛି ଥିଓରିଟିକାଲ ନଲେଜ ଆମେ ଜାଣିଛୁ। ତେଣୁ ସେ ଯାଇ ଯାଇ ଯାଇକରି ଏଠି କ'ଣ କରୁଛି, ଯେତେବେଳେ ମନେ କରନ୍ତୁ ଚଣ୍ଡିଖୋଲ ପାଖରେ ପହଞ୍ଚିଗଲା, ଆପଣଙ୍କର ଯାଜପୁର ଟାଉନ୍ ପାଖରେ ରୋଡ଼ ପାଖରେ ପହଞ୍ଚିଗଲା, ପହଞ୍ଚିଗଲା ପରେ କହିଲା ଏଇଟା ବୋଧେ ଭୁବନେଶ୍ୱର ହେଇଥିବ, ସେଇଟା ଏଇଟା ଭାବିଲା ଭୁବନେଶ୍ୱର। ଆଉ ତେଣୁ କ'ଣ କଲା ନା ସେଇଠି ରହିଗଲା। ଆଚ୍ଛା, ଯଦି ଭୁବନେଶ୍ୱରରେ ଆସୁଥିବା ଲୋକଟାଏ ବାଟରେ ରହିଗଲା, ଭାବିଲା ସେଇ ହେଉଛି ତା'ର ଗନ୍ତବ୍ୟସ୍ଥଳ, ଯାତ୍ରାଟା କ'ଣ ହେଉଛି, ସେ ଯେଉଁ ଯନ୍ତ୍ରରେ ଆସୁଥିଲା, ଯେଉଁ ଯାନରେ ଆସୁଥିଲା, ସେଇ ଯାନଟାକୁ ଫେରାଇ ଦେଲା। ବର୍ତ୍ତମାନ ଆଉ ତା ପାଖରେ ଯାନ ନାହିଁ, ଭୁଲରେ ଆସିକରି ପହଞ୍ଚି ଯାଇଛି, ଜାଣିନି ଠିକଣା ଜାଣିନି, ଅଧା ବାଟରେ ରହିଗଲା। ସେ କିନ୍ତୁ ଭାବୁଛି ବୋଧେ ପହଞ୍ଚିଗଲା। ତାପରେ କ'ଣ ହେବ? ତାପରେ କ'ଣ ହେବ? ପ୍ରଶ୍ନ ଆସିକରି ପହଞ୍ଚି ଆପଣଙ୍କ ଆଗରେ, ତା ପାଖରେ ପହଞ୍ଚିବ। ଯିବା ପାଇଁ ଆଉ ବାଟ ନାହିଁ, ପାଖରେ ଆଉ ଧୈର୍ଯ୍ୟ ନାହିଁ, ଆପଣ ବି ଜାଣିନାହାନ୍ତି, ଅଜ୍ଞାନତା ବଶତଃ ଆସିକରି ଅଧା ବାଟରେ ରହିଗଲେ। ବର୍ତ୍ତମାନ ପ୍ରଶ୍ନ ସେଠି ନାହିଁ, ପ୍ରଶ୍ନ ଆସିକରି ପହଞ୍ଚୁଛି ମୁଁ ଯାତ୍ରାରେ ଯେଉଁ ଡଙ୍ଗାଟା ଆଣିଥିଲି ତାକୁ ଫେରାଇ ଦେବାଟା ଠିକ୍ ହେଲା ନା ଭୁଲ ହେଲା? ସେ ବୁଝିଗଲେ, କହିଲେ ଆରେ ସେଇଟା ବି ସତ୍ୟ, ଡଙ୍ଗା ଆଣିବା ସତ୍ୟ, ଚାଲିବା ସତ୍ୟ, ଡଙ୍ଗାକୁ ଆଣିକରି କିଛି ବାଟ ଚଲେଇବା ବି ସତ୍ୟ, ଆମେ ସେ ଡଙ୍ଗାଟାକୁ ପହଞ୍ଚିଲୁନି, ଭାବିଲୁ ପହଞ୍ଚିଗଲୁନି, ତାହା ମଧ୍ୟ ସତ୍ୟ, ତାପରେ ଡଙ୍ଗାଟାକୁ ଫେରାଇ ଦେବା ସତ୍ୟ। ଡଙ୍ଗା ଫେରି ଯାଇ ସାରିଲା ପରେ ମୁଁ ଏକୁଟିଆ ଠିଆ ହେଇଛି, ଭାବୁଛି ଭଗବାନଙ୍କ ପାଖରେ ପହଞ୍ଚିଛି, ଦେଖିଲା ବେଳକୁ ଭଗବାନଙ୍କ ପାଖରୁ ମାନେ ବିରାଟ ସପୋଜ ଭୁବନେଶ୍ୱର ନ ଆସିକରି ମୁଁ କ'ଣ କରୁଛି ନା ଛତିଆ ପାଖରେ ଓହ୍ଲେଇ ପଡ଼ିଛି, ସେତେବେଳେ କ'ଣ କରିବି? ତାର ପରବର୍ତ୍ତୀ କଥା ଚିନ୍ତା କରିବି, ସେତେବେଳେ କ'ଣ କରିବି? କିନ୍ତୁ ସବୁ ଯାକ ଚାଲି ଯାଇ ସାରିଛି। ଠିକ୍ ଏଇଭଳିଆ ମଧ୍ୟ ଏଠି ଆସିକରି ପହଞ୍ଚୁଛି, ଯେତେବେଳେ ଆମେ ଯାଉଛୁ ସେଇଭଳିଆ କହୁଛନ୍ତି ଏ ଯାତ୍ରାର ଶେଷ ନାହିଁ, ଏ ଯାତ୍ରା କେତେ ବାଟ ଚାଲିବ ଜଣା ନାହିଁ। କିନ୍ତୁ ଆମେ କ'ଣ କରୁଛୁ, ଯେହେତୁ ଆମେ ଡଙ୍ଗାରେ ଅନ୍ୟମାନେ କେହି ଆସିନାହାନ୍ତି, ଆମେ ଡଙ୍ଗାରେ ବସିଛୁ, କିଛି ବାଟ ଚଲେଇଲୁଣି, ତେଣୁ ଭାବୁଛୁ ଆମେ ବୋଧେ ଆସିକରି ପହଞ୍ଚିଗଲୁଣି ବା ପାଖାପାଖି ହେଇଗଲୁଣି। ହେଇଯାଇଥିବ ମା ଯଦି ଆମେ ସିନା ସେ ଯେମିତି ଅନ୍ଧ କହିଲା, ଆପଣଙ୍କର ଯେମିତି କହିଲା ଅନ୍ଧଟା, ତୁ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ଦେଖିବା ପାଇଁ, ଆଗକୁ ଯାଉଛି। ଆରେ ତୁ କୁଆଡ଼େ ଯିବୁ? ନା ଦେଖିବାକୁ ଯାଉଛି। ଆରେ ତୁ ତ ଅନ୍ଧଟା, କ'ଣ ଦେଖିବୁ? କାହିଁକି ଭିଡ଼ କରି କରି ଯାଉଛୁ? ଲୋକ ତ ଲାଇନ୍ରେ ଠିଆ ହେଇଛନ୍ତି, ତୁ ଗୋଟେ ଜାଗାରେ ଠିଆ ହେଉନୁ, କ'ଣ ଦେଖିବୁ? ସେଠୁ ସେ ପୋଲାଇଟଲି ସେ ଅନ୍ଧଟା ସେତିକିବେଳେ କହୁଛି, ଭାଉଲେଣ୍ଟଲି ଠେଲା ମାରୁଥିଲା କିନ୍ତୁ ପୋଲାଇଟଲି କହୁଛି, ଆରେ ମୁଁ ସିନା ମାଆଙ୍କୁ ଦେଖିପାରିବିନି, ମା ତ ମୋତେ ଦେଖିପାରିବେ, ମା ତ ମୋତେ ଦେଖିପାରିବେ। ସେତିକିବେଳେ ତାକୁ ସେଇ ଯେଉଁ ଲୋକଟା ଥିଲା ସିଏ ହୁଏତ ତାକୁ କହିଥିବ, ସିଏ ହୋଇଥିବ ମାଆଙ୍କର କ'ଣ ଏମିତି ଦୃଷ୍ଟି ଶକ୍ତି ଏତେ କମ୍ ଯେ କେବଳ ଆଗ ଲୋକକୁ ଦେଖିପାରୁଛି, ପଛ କୋଉଠି ଲୋକକୁ ଦେଖିପାରୁନି? ତେଣୁ ତୁ ପଛରେ ଠିଆ ହେଉନୁ, ତୋର ସମୟ ନବ ଯେତେବେଳେ ଆସିକରି ପହଞ୍ଚିବ ତୋ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ପଡ଼ିବ। ତଥାପି ନୁହେଁ, ଆମେ ପାଖକୁ ଯିବୁ। କାରଣ ଆମର ସାଇକୋଲୋଜି ହେଉଛି କ'ଣ, ଯେମିତି ଭଗବାନଙ୍କ ପାଖରେ ସେ ରିଲିକ୍ସ ଯାଇକରି ମୁଣ୍ଡିଆ ବାଡ଼େଇ ଦେବା, ଭଗବାନଙ୍କ ପାଖରେ ପହଞ୍ଚିଯିବା, ଆଗରେ ବସି କ'ଣ ଭାଷଣ ଫାଷଣ ଦେଇଦେବା କି ଅର୍ଗାନାଇଜ୍ କରିଦେବା, ବୋଧେ ଏଇ ୟା ଦ୍ୱାରା କ'ଣ କରେ ଉପରକୁ ଚାଲିଯାଇଗଲୁ, ଆଗକୁ ଚାଲିଗଲୁ। କିନ୍ତୁ ତାହା ସତ୍ୟ ନୁହେଁ, ସତ୍ୟ ନୁହେଁ। ହେଇପାରେ, ଅସମ୍ଭବ ନୁହଁ, କିନ୍ତୁ ତାହା ସତ୍ୟ ନୁହେଁ। ଆପଣଙ୍କୁ ଯେମିତି ଦିଆହେଇଛି ଆପଣ ସେଇ ରାସ୍ତାରେ ଯିବେ, ଯେଉଁ ଟାଇପ୍ର ଆପଣଙ୍କୁ କୁହାଯାଇଛି ସେଇଭଳି ଚାଲିବେ। ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଯେଉଁ ଭଳିଆ ଅଛି ସେଇଭଳିଆ ଅଛି, ମୋଟିଭେସନ୍ ଯେମିତି ଅଛି ସେମିତି ଯିବେ। ଯେଉଁ ରାସ୍ତାରେ ଆପଣଙ୍କୁ ନିଆଯାଉଛି ସେଠି ହଁ ମାରିବେ, ଜମା ତରବର ବ୍ୟସ୍ତ ହେବା ଦରକାର ନାହିଁ। କାରଣ କେବେ ଯାତ୍ରା ଗୋଟିଏ କାଲି ସରିଯିବ, ଆଜି ସରିବ, ଏ ଜନ୍ମରେ ସରିଯିବ, ତାର କିଛି ନାହିଁ। ଆପଣଙ୍କୁ ଯିବା ହେଉଛି। ଆଉ ଯିଏ ନେଇକରି ଯାଉଛନ୍ତି ସେ ଜାଣିଛନ୍ତି ମୋତେ କେମିତି ନେଇକି ଯିବାକୁ ପଡ଼ିବ। ଏଇଠି ତାଙ୍କରି ଷ୍ଟୋରି, ସେ ନିଜ ଷ୍ଟୋରିକୁ ନିଜେ ଲେଖିଛନ୍ତି। କ'ଣ କରୁଛନ୍ତି? ନୌକାଟିକୁ ସମୁଦ୍ର କୂଳେ କୂଳେ ଏକ କ୍ଷୁଦ୍ର ଯାତାୟାତ ପଥ ଦେଇକରି ଚଳାଇ ନେଉଛନ୍ତି, ଯେଉଁଥିରେ ସମସ୍ତେ ଯାଉଛନ୍ତି, ଜାଣୁଛନ୍ତି। ୱିଦିନ୍ your ରିଚେବିଲିଟି, ଆପଣଙ୍କର ପହଞ୍ଚିବା ଭିତରେ ଯେଉଁଟା ଅଛି ତାରି ଭିତରେ ନେଇକି ଯାଉଛନ୍ତି। କିନ୍ତୁ ତାର ଗୋଟିଏ ଗୋଟିଏ ବନ୍ଦରରୁ ଆଉ ଗୋଟେ ବନ୍ଦର ପର୍ଯ୍ୟନ୍ତ ଯାଉଛନ୍ତି, ମାନେ ସେଫ୍ ସିକ୍ୟୋର୍ଡ଼ ହେଇକରି, ସେଫ୍ ସିକ୍ୟୋର୍ଡ଼ ହେଇକରି ଯାଉଛନ୍ତି, ଦୂର ହଉ ବରଂ ଯାଉଛନ୍ତି। କ'ଣ କରିବା ପାଇଁ ନା ତାଙ୍କର ଯେଉଁ ପଣ୍ୟ କାରବାର ୱେୟାର୍ସ ତାକୁ କ'ଣ କରୁଛନ୍ତି, କ'ଣ ହେଉଛନ୍ତି, ବିକ୍ରି କରିବାକୁ ଯାଉଛନ୍ତି। ତେଣୁ ଯେତେବେଳେ ବିକ୍ରି କରୁଛନ୍ତି, ଗତକାଲି ମଧ୍ୟ ଆପଣଙ୍କୁ ସେଇ କଥା କୁହାଯାଇଥିଲା, ଆଜି ମଧ୍ୟ ସେଇ କଥା କୁହାଯାଉଛି। କମ୍ ଜିନିଷ ବିକ୍ରି କରୁଛନ୍ତି, ବସି ଲାଭ କେମିତି କରିବେ? ତେଣୁ ସେ କ'ଣ କରୁଛନ୍ତି, ତାଙ୍କର ପାରିଶ୍ରମିକ ମଧ୍ୟ କ'ଣ ହେଉଛି ନା ଦୟାରେ ପ୍ରାପ୍ତ ହେଲା ପରେ ସେ କମ୍ ପାରିଶ୍ରମିକ ଲାଭ କରୁଛନ୍ତି। ଫଳରେ ନିରାପଦ ଭାବରେ ତାଙ୍କର ସେହି ଅପରିବର୍ତ୍ତନୀୟ ଯାତ୍ରା ପଥରେ ପରିକ୍ରମ କରିବାର ସେ କ'ଣ କରୁଛନ୍ତି ନା ସନ୍ତୁଷ୍ଟ ରହିଛନ୍ତି। ସେ ଜାଣିଛନ୍ତି, ମୁଁ ତ ମୋର ପରିଶ୍ରମ ଏଇଆ, ମୋ ଯାତ୍ରା ପଥ ଏଇଆ, ମୋର ବେପାର ସେଇଆ, ତେଣୁ ପାରିଶ୍ରମିକ ଏଇଆ। ସେଥିରୁ ସିଏ ଆଉ କିଛି କମ୍ପ୍ଲେନ୍ କରୁନାହାନ୍ତି ଏବଂ ଅଦୃଷ୍ଟ ଅଭିଯାନର ବିପଦଜନକ ବିପଦପୂର୍ଣ୍ଣ ଯାତ୍ରାରୁ ସେ କ'ଣ କରୁଛନ୍ତି ନା ନିବୃତ୍ତ ହେଉଛନ୍ତି। ଯେମିତି ହେଉଛନ୍ତି, ମୁଁ କାହିଁକି ତା ଭିତରକୁ ଯିବି? ତେଣୁ ଯେଉଁଠି ଅଛି ମୁଁ ସନ୍ତୁଷ୍ଟ ଅଛି। କିନ୍ତୁ ଆମ ଭିତରେ ଏଇ ଚେତନା ଭିତରେ ଥିବା ଭଗବାନଙ୍କ ଭିତରେ ଥିବା ଭିତରେ ପାର୍ଥକ୍ୟ ରହୁଛି। କହିଲେ କେମିତି କ'ଣ ପାର୍ଥକ୍ୟ ରହୁଛି? ନା ଆମେ ଭାବୁଛୁ ଏଇଭଳିଆ ମାନେ କ'ଣ ହେଉଛନ୍ତି, ମା କୋଳରେ ରହିକରି ସବୁଦିନ ଜହ୍ନକୁ ଦେଖିବା ସୁବିଧା। କିନ୍ତୁ ଭଗବାନଙ୍କର ଲକ୍ଷ୍ୟ ହେଉଛି କ'ଣ? ଭଗବାନ ଜାଣିଛନ୍ତି ଏମିତି ଅନନ୍ତ କୋଟି ଜହ୍ନ ତାଙ୍କ ପାଖରେ ସୃଷ୍ଟି ହେଇଛି। କିନ୍ତୁ ଏଇ ଯେଉଁ ଲେଖରେ ମାନବ ଲୋକରେ ମାନବୀୟ ଲୀଳା କରୁଛନ୍ତି, ଆମେ କ'ଣ କରୁଛୁ ନା ମା କୋଳରେ ରହିକରି ଜହ୍ନ ଦେଖୁଥିଲୁ। ମା କୋଳେ ଦେଖିଥିଲି ଜହ୍ନ, ରୂପା ଦେହ ତାର ଛନ ଛନ, ଏଇ ଯେଉଁ ଗୀତ ଆପଣ ଶୁଣିଛନ୍ତି। ତେଣୁ ମା କୋଳରେ ଜହ୍ନ ଦେଖୁଛୁ, କିନ୍ତୁ ସିଏ କ'ଣ କରୁଛନ୍ତି ନା ମୁଁ ଜହ୍ନ ପାଖକୁ ଯିବି। କିନ୍ତୁ ଜହ୍ନ ତାଙ୍କର ଶେଷ ନୁହଁ, ଜହ୍ନ ତାଙ୍କର ଶେଷ ନୁହଁ। ତେଣୁ ସେ ଜାଣିଛନ୍ତି ମୋତେ ଯିବାକୁ ପଡ଼ିବ କୁଆଡ଼େ କୁଆଡ଼େ କେମିତି ଯିବାକୁ ପଡ଼ିବ। ଯେମିତି ସମୁଦ୍ର ଭିତରେ ଯାଉଛନ୍ତି, ଗୋଟିଏ ଆଇଲ୍ୟାଣ୍ଡ ପଡ଼ିଲା, ଆପଣ ତାକୁ ରହିଗଲେ। କେଉଁଝରରୁ ଯେମିତି ଏକ୍ଜାମ୍ପଲ୍ ଦେଉଥିଲେ, ଆସିକରି ପହଞ୍ଚୁଛନ୍ତି ସମୟ ଗୋଟାଏ ଜାଗାରେ ଆପଣଙ୍କର ଆନନ୍ଦପୁର ପଡ଼ିଯାଇ ଘର ଯାଇଥିବ, କେଉଁଠି ଯାଜପୁର ଟାଉନ୍ ପଡ଼ିଯାଇଥିବ, ପାଣିକୋଇଲି ପଡ଼ିଯାଇଥିବ, କ'ଣ ଚଣ୍ଡିଖୋଲ ପଡ଼ିଯାଇଥିବ, କି କ'ଣ କେଉଁ ସେପଟରେ ଆସିଲା ବେଳକୁ ମନେ କରନ୍ତୁ ସୁକିନ୍ଦା, ଡୁବୁରି, ହରିଚନ୍ଦ୍ରପୁର ପଡ଼ିଯାଇଥିବ। ତେଣୁ ସେଇଟା ହେଉଛି କିଛି ସମୟ ପାଇଁ ରହିଗଲେ। ଯେଉଁଟାକୁ ଆମେ ଜୀବନର ଶେଷ ବୋଲିକିରି ଭାବୁଛୁ, ସେଇ ତାଙ୍କ ଜୀବନର ମାତ୍ର ପାଦେ ଯାତ୍ରା, ସେ ଜାଣିଛନ୍ତି। ଆଉ ସେଇଟା ମଧ୍ୟ ଏ କଟକ ଭୁବନେଶ୍ୱର ମଧ୍ୟ ତାଙ୍କର ଶେଷ ନୁହେଁ। ଯାହାକୁ ଆମେ ଲକ୍ଷ୍ୟ କରୁଛୁ ସେଇଟା ମଧ୍ୟ ତାଙ୍କର ଶେଷ ନୁହେଁ, ଅନେକ ବାଟ ଯିବାକୁ ଅଛି। ଠିକ୍ ସେଇଭଳି ଆମର ଯେଉଁ ଯାତ୍ରା, ଆମେ ସେଫ୍ ସିକ୍ୟୁର୍ଡ ହେଇକିରି ଶୋଇପଡ଼ିବାକୁ ଚାହୁଁଛୁ, ଆଉ ଯିବୁ ନାହିଁ। କେମିତି କ'ଣ ଯାତ୍ରା ହେବ? ଆଗକୁ ଯିବେ। ଆଉ ଗୋଟେ ଜିନିଷ, ସେ ଲୋକ ଆଉ ଗୋଟେ କୋଶ୍ଚିନ୍, ସୁନ୍ଦର କୋଶ୍ଚିନ୍ ପଚାରୁଥିଲା। ସେ ଯାଉଥିଲା, କହିଲା ଏକ୍ସପିରିଏନ୍ସ ତ ନେଇଗଲି, ସରିଗଲା ନା? କେମିତି କ'ଣ ନେଇଗଲୁ ସରିଗଲା? ମୁଁ ତାକୁ ପଚାରିଲି, ସେତେବେଳେ ପଚାରିଲି, ମୁଁ କହିଲି ଆରେ ଯାତ୍ରା ଦେଇନି କେମିତି ଫେରେଇଦେଲୁ? କହିଲା ଆରେ ସତ କଥା ତ, ଏ ଜିନିଷ ତ ମୋ ମୁଣ୍ଡରେ ପଶି ନାହିଁ। ଯାତ୍ରାର ଅନ୍ତିମ କେଉଁଠି? Where is the last? ସେ ଶେଷଟା କେଉଁଠି ତ ମୁଁ ଜାଣିନି। ପହଞ୍ଚିକି ମୁଁ ଗାଡ଼ିଟା କେମିତି, ଡଙ୍ଗାଟା ଫେରେଇଦେଲି କେମିତି? ପ୍ରଥମ କଥା ପଚାରିଲା। ଦ୍ୱିତୀୟ କଥା ସେତେବେଳେ ଆସିକରି ପଚାରୁଛନ୍ତି, ବଡ଼ ଚମତ୍କାର ଭାବରେ, ସୁନ୍ଦର ଭାବରେ ପଚାରୁଛନ୍ତି। କ'ଣ କ'ଣ ନା ଏକ୍ସପିରିଏନ୍ସ ନେଇଗଲି, ତାଙ୍କର ସେ ଫାମିଲିଆର ଇଏ ଗୋଟେ ଏଇ ଯେଉଁ ଘର ସଂସାର ଏକ୍ସପିରିଏନ୍ସ ନେଇଗଲେ। କହିଲେ ମୁଁ ଏକ୍ସପିରିଏନ୍ସ ନେଇଗଲି ନା କେମିତି କ'ଣ ନେଇଗଲୁ? ନା ଏଇ ଘର ସଂସାର କଲି, ବାହା ହେଇଗଲି, ତାରି ଭିତରେ।
Muted.
ତେଣୁ ସେଠି ତାଙ୍କର ଦ୍ୱିତୀୟ ପ୍ରଶ୍ନ ଆସିକରି ପହଞ୍ଚୁଥିଲା ଯେ ମୁଁ ଏକ୍ସପିରିଏନ୍ସ ନେଇଗଲି ନା କେମିତି କ'ଣ? ନା ଘର ସଂସାର କରିଦେଲି, ଇଏ କଲି, ସେ କଲି। ଆରେ ସେଟା ହେଉଥିଲା ଇନିସିଆଲ୍ ଏକ୍ସପିରିଏନ୍ସ, ପ୍ରଥମ ଥର ପାଇଁ। କ'ଣ କେମିତି କ'ଣ ନେଲା ନା ଯେଉଁମାନେ ସଂସାର କରିନାହାନ୍ତି, ତାପରେ ଗୋଟେ ଲୋକ ଆସିଲା, ସଂସାର କରିନେଲା। କିନ୍ତୁ ସଂସାର କରି ନେଇ ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବୁ, ସେଠି ଏକ୍ସପିରିଏନ୍ସ ନେବୁ ନା ନାହିଁ? କହିଲା ହଁ। ମାନେ କଞ୍ଜକ୍ସନ୍ ଯେମିତି ଗୋଟାଏ ଥିଲା, ଜଣେ ବ୍ୟାଚଲର ଥିଲା, ସେଠି ଏକ୍ସପିରିଏନ୍ସ ରହୁଥିଲା। ବ୍ୟାଚଲର ଆଉ ସଂସାର ତାର ଗୋଟେ ଏକ୍ସପିରିଏନ୍ସ ନେଲା। ପୁଣି ସଂସାରରୁ ଯେତେବେଳେ ସନ୍ନ୍ୟାସକୁ ଯାଉଛନ୍ତି, ସିଏ ଏକ୍ସପିରିଏନ୍ସ ନେବୁ ନା ନାହିଁ? ନା ହଁ। ତାହେଲେ କାହିଁକି ତୁ ମାନେ ଘୃଣା କରୁଛୁ, କମେଣ୍ଟ ଦେଉଛୁ, ଥଟ୍ଟା କରୁଛୁ, କିମ୍ବା ଚିଡ଼ି ଯାଉଛୁ, ବିରକ୍ତ ହେଇଯାଉଛୁ, ରାଗି ଯାଉଛୁ, ଥକି ପଡ଼ୁଛୁ? ଆର କିଛି ଆବଶ୍ୟକତା ନାହିଁ। କାରଣ ଏଇଟା ଯେ ଲଙ୍ଗ ଜର୍ଣ୍ଣି, ପ୍ରତ୍ୟେକ ସମୟରେ ଆପଣ ଏକ୍ସପିରିଏନ୍ସ ନେଉଥିବେ, ଯେଉଁ ଏକ୍ସପିରିଏନ୍ସ ପ୍ରୋଗ୍ରେସିଭ୍ ନେଉଥିବେ। କେମିତି କ'ଣ ଭାବୁଥିବେ ଗୋଟାଏ ଜିନିଷ, ଯେମିତି କହନ୍ତି ମୁଁ ତ ଏକ୍ସପିରିଏନ୍ସ ନେଇଗଲି, ସରିଗଲା। କେମିତି କ'ଣ ଏକ୍ସପିରିଏନ୍ସ ନେଇଗଲୁ? ଗୋଟାଏ ଘର ଭିତରେ କ'ଣ ହେଲା, କିଛି ସମୟ ଘର ସଂସାର କଲୁ ଗୋଟେ, ତାପରେ ପୁଣି ଯିବୁ ନାହିଁ ନା ଏଇଠି ସରିଗଲା ତୋର? ଅନେକ ଯାତ୍ରା, ଇଏ ମାତ୍ର ଜୀବନର ବି ଆରମ୍ଭ ହେଇନି, ଗୋଟିଏ ଜୀବନର ଯାତ୍ରା ଆରମ୍ଭ ହେଇନି, ତା ଦେହରେ କେତେ ଏକ୍ସପିରିଏନ୍ସ ନେବୁ? ପୁଣି ଜନ୍ମ ପରେ ଜନ୍ମ ଆସି ଯିବାକୁ ପଡ଼ିବ। ଆପଣ କହୁଛନ୍ତି ଏକ୍ସପିରିଏନ୍ସ ନେବା ପାଇଁ। ସେଇଥିପାଇଁ କହୁଛନ୍ତି ମନ ଆଉ ଚୈତ୍ୟ ସତ୍ତା ଭିତରେ ପାର୍ଥକ୍ୟ ହେଉଛି ଏତିକି। ମନ ତାର ସନ୍ତୁଷ୍ଟ ହେଇଯାଉଛି, କିନ୍ତୁ ଚୈତ୍ୟ ସତ୍ତା କହୁଛି ଏଟା ତ ମୂଳରୁ ଯାତ୍ରା ହିଁ ଆରମ୍ଭ ହେଇନି, ମୂଳରୁ ଯାତ୍ରା ହିଁ ଆରମ୍ଭ ହେଇନି, ଏକ୍ସପିରିଏନ୍ସ ନେବା କଥା କ'ଣ ପଡ଼ିଲା? ତେଣୁ ଆଉ ଟିକେ ଆମେ ଆଗକୁ ଯିବା, ଭିତରକୁ ଯିବାକୁ ପ୍ରୟାସ କରିବା, ଭିତରକୁ ପଶିବା। କ'ଣ କହୁଛନ୍ତି? ଯେଉଁ ପ୍ରତୀକାତ୍ମକ ଦିଗଟାକୁ ଯଦି ଆମେ ବିଚାର କରିବା, ତାହେଲେ ପରମ ପୁରୁଷ ସମ୍ଭୃତି ଶଙ୍କର ପରମ ପୁରୁଷଙ୍କର ସମ୍ଭୂତି ପୂର୍ବର ପ୍ରାରମ୍ଭିକ ଅବସ୍ଥାରେ, ସମ୍ଭୂତି ମାନେ ଯିଏ ସମ୍ଭୂତ, ସମ୍ଭୂତ ଭୂତ ମାନେ ପ୍ରାଣୀ, ଯିଏକି କହୁଛି ମାନିଫେଷ୍ଟ କରୁଛନ୍ତି, ଯେତେବେଳେ ଆସିକରି ପହଞ୍ଚୁଛନ୍ତି ସୃଷ୍ଟିର ଆରମ୍ଭରେ, ସେତେବେଳେ ଆସିକରି ପହଞ୍ଚୁଛନ୍ତି। ସେଇ ଯେଉଁ ପ୍ରାରମ୍ଭିକ ଅବସ୍ଥାରେ ବ୍ୟକ୍ତି ଆତ୍ମା ଜଡ଼ତତ୍ତ୍ୱର ସୀମା ମଧ୍ୟରେ ବୃଦ୍ଧି ଲାଭ କରିଥାନ୍ତି। ସେତେବେଳେ ଆପଣଙ୍କୁ କେହି ନଥାନ୍ତି। ସେତେବେଳେ ଆତ୍ମା ଜଡ଼ତତ୍ତ୍ୱର ସୀମା ଭିତରେ ରହିଥାଏ, ଯେଉଁ କୂଳେ କୂଳେ ବୁଲୁଥାଏ। ସେଇ ଯେଉଁ କୂଳେ କୂଳେ ବୁଲିବା, ଏଠି ଜଡ଼ତତ୍ତ୍ୱ ବୁଲିବା, ସେଠି ବୁଲୁଛି ନାବିକ, ଏଠି ବୁଲୁଛନ୍ତି ଚୈତ୍ୟ ସତ୍ତା। ତେଣୁ ଯେଉଁ କୂଳେ କୂଳେ ସେଠି କହୁଛି, ସେଇ ଯେଉଁ ସୀମା, ଆତ୍ମା ଜଡ଼ତତ୍ତ୍ୱର ସୀମା ମଧ୍ୟରେ ବୃଦ୍ଧି ଲାଭ କରୁଥାଏ। ବୁଦ୍ଧିବ, ଏକ୍ସପିରିଏନ୍ସ ନେବ, ଏଠୁ ଏକ୍ସପିରିଏନ୍ସ ନେଲା ପରେ ତାପରେ ଗୋଟେ ଷ୍ଟେପ୍ ଆସିବ, ତାପରେ ଗୋଟେ ଷ୍ଟେପ୍ରେ କିଏ ଏକ୍ସପିରିଏନ୍ସ ନେବ? ଚିନ୍ତା କରି ଦେଖନ୍ତୁ। ଆପଣ ଏଠି ଠିକ୍ ଅଛି, ଘର ସଂସାର କଲେ, ବାହା ହେଇଗଲେ, ଗୋଟେ କ'ଣ ଏକ୍ସପିରିଏନ୍ସ ନେଇଗଲେ। ତାର ପରବର୍ତ୍ତୀ ଅବସ୍ଥା ସନ୍ନ୍ୟାସକୁ ଯିବେ, ସେଠୁ ତାର ପରବର୍ତ୍ତୀ ଅବସ୍ଥା, ତାର ପରବର୍ତ୍ତୀ ଅବସ୍ଥା, ଗୋଟାଏ ଲେୟାରରେ ଗୋଟେ ଏକ୍ସପିରିଏନ୍ସ ହେଲେ ପୁଣି ସେକେଣ୍ଡ ଲେୟରକୁ ଯିବେ, ଆଉ ସେଠି ଏକ୍ସପିରିଏନ୍ସ ଆଉ ନେବା ଦରକାର ନାହିଁ। ତାପରେ ତ ମୋତେ ଏକ୍ସପିରିଏନ୍ସ ନେବାର ନାହିଁ, ମୁଁ ଯିବି କାହିଁକି?
ସେଠି ବି ଆଉ ଗୋଟେ ପ୍ରକାର ସ୍ତର ଅପେକ୍ଷା କରିଥିବ, ସେଠି ଆଉ ଗୋଟେ ପ୍ରକାର ପରୀକ୍ଷା ଅପେକ୍ଷା କରିଥିବ, ସେଠି ଆଉ ଗୋଟେ ପ୍ରକାର ଆପଣଙ୍କର ମାନେ କ'ଣ ହେଉଛି ଛନ୍ଦମୟତା ଆପଣଙ୍କୁ ଅପେକ୍ଷା କରିଥିବ, ସେଠି ଆଉ ଗୋଟେ ପ୍ରକାର ଜୀବନ ଅପେକ୍ଷା କରିଥିବ। ତେଣୁ ତାର ସେକେଣ୍ଡ ଏକ୍ସପିରିଏନ୍ସ ନେବେ। ପୁଣି ସେଠୁ ଯେତେବେଳେ ସେକେଣ୍ଡକୁ ଥାର୍ଡ଼ ଯିବେ, ସେଠୁ ଆଉ ଗୋଟେ ଏକ୍ସପିରିଏନ୍ସ ନେବେ। ଆପଣ କହିବେ, ନା, ଏଇଟା ମୋର ଏକ୍ସପିରିଏନ୍ସ ହେଇଗଲା, ବହୁତ କିଛି ହେଇଗଲା, କେମିତି କ'ଣ ହେବ? ଚିନ୍ତା କରି ଦେଖ। ତେଣୁ ଯିବାକୁ ଅଛି, ଅନେକ ବାଟ ଅଛି, ଯାତ୍ରାର ଶେଷ ନାହିଁ, ଆରମ୍ଭ ବି ନାହିଁ। କୁଆଡ଼ୁ କେବେଠାରୁ ଆରମ୍ଭ ହେଇଛି, ଏବେ ଚାଲିଛି, ପୁଣି ଆଗକୁ ଯିବ। ତେଣୁ ଧୈର୍ଯ୍ୟର ସହିତ, ମୋର ସରିଗଲାଣି ଯେମିତି, ସେଇଥିପାଇଁ କହିଲେଣି ମା, ଯେମିତି କହିଲେ, when somebody feel satisfied, ଯେତେବେଳେ ଭାବିବ ମୁଁ ସାଟିସ୍ଫାଏଡ଼୍ ହେଇଗଲି, next step towards the gravewards। ତା ପରବର୍ତ୍ତୀ ଷ୍ଟେପ୍ଟା କୁଆଡ଼କୁ ଯିବ? ତାପରେ ନେକ୍ସଟ ଷ୍ଟେପ୍ ହେଉଛି କ'ଣ ହେଉଛି? ମଶାଣିକି ଯାତ୍ରା। ଆଉ କ'ଣ ଅଛି? ମଶାଣିକି ଯାତ୍ରା, ଆଉ ତ କିଛି ନାହିଁ। ଗ୍ରେଭ୍ ୱାର୍ଡ଼ସ୍, ଶବ ସଂସ୍କାର ସ୍ଥଳକୁ ଯାତ୍ରା, ଆଉ କିଛି ନାହିଁ। କାରଣ ମୁଁ ସାଟିସ୍ଫାଏଡ଼୍, ମୋର ଆଉ କିଛି ବୁଝିବାର ନାହିଁ। ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ ନେବେ ଆପଣ। ରାହୁ ମନେ କରନ୍ତୁ କେଉଁଝରରେ ଅଛନ୍ତି, ସେଠିକାର ଗୋଟେ ଏକ୍ସପିରିଏନ୍ସ ଅଲଗା। ଯାଜପୁର ରୋଡ଼ ଆସିବେ, ତାର ଅଲଗା। ପାଣିକୋଇଲିରେ ଆଉ ଗୋଟେ, ଚଣ୍ଡିଖୋଲରେ ଆଉ ଗୋଟେ, କଟକ ଆସିବେ ସେଠି ଆଉ ଗୋଟେ, ଭୁବନେଶ୍ୱର ଆସିବେ ଆଉ ଗୋଟେ। ତାପରେ ଭୁବନେଶ୍ୱର ସରିନି, ପୁଣି ଆଗକୁ ଯିବେ, ସେଠୁ ଏକ୍ସପିରିଏନ୍ସ ନେଇ ନେଇଯିବେ। ତେଣୁ ଏଇଭଳିଆ layer by layer, layer by layer, step by step ଯାଉଥିବେ। ଆପଣଙ୍କ ମୋର ଏକ୍ସପିରିଏନ୍ସ ସରିଗଲା। ସେଠି ଯେଉଁ ଏକ୍ସପିରିଏନ୍ସ ନେଇଥିଲି, ସେଠି କେଉଁଠି ଘର ସଂସାର, ମା ବାପ ଆଙ୍କରି ପାଖରେ ରହୁଥିଲି। ତାପରେ ସଂସାର ଭିତରକୁ ଆସିଲି, ତାପରେ ୱାର୍କ ଲୋଡ଼ ଭିତରକୁ ଆସିଲି, ୱାର୍କ ଆଟମୋସ୍ଫିୟର ଭିତରକୁ ଆସିଲି। ଏମିତି ଦିନରେ ଏମିତି ଅନେକ ଏକ୍ସପିରିଏନ୍ସ ନେଇ ନେଇ ଯାଉଥିବେ। ଆପଣ କହିବେ ସେମିତି ଗୋଟେ ଲେୟାର ଅଛି, ମାନେ ଏମିତି ଗୋଟେ ରାଜ୍ୟ ଯେମିତି ଦେଖାଯାଉଛି ଯାଜପୁର ରୋଡ଼, ଚଣ୍ଡିଖୋଲ, ପାଣିକୋଇଲି ଦେଖାଯାଉଛି, ସେଇଭଳିଆ ଗୋଟେ ଗୋଟେ ସ୍ତର ଅଛି। ପ୍ରତି ମୁହୂର୍ତ୍ତରେ ଆପଣ ଚେତନାର ଭିନ୍ନ ସ୍ତରକୁ ଯାଉଛନ୍ତି, ଭିନ୍ନ ଅନୁଭୂତି ହେବ। ତେଣୁ ଏଠି କହୁଛନ୍ତି, ଜଡ଼ତତ୍ତ୍ୱର ସୀମା ଭିତରେ ବୃଦ୍ଧି ଲାଭ କରୁଛନ୍ତି କିଏ ସେ ନା ଆତ୍ମା। ସବୁ ଗୁଡ଼ାକର ଆବଶ୍ୟକତା ଅଛି, ତାରି ଭିତରେ ଦେଇକି ସେ ରହୁଛନ୍ତି। ନହେଲେ ହୁ କିରି ତ ଯେମିତି ଆପଣଙ୍କୁ କୁହନ୍ତି, ହୁ କିରି ତ ଗୋଟେ ତୀର ମାରି ଦେଇଥାନ୍ତେ, ରାବଣ ବଧ ସରିଲା ସରିଲା। ନହେଲେ ସେ ଯେତେବେଳେ ଯାଉଥିଲେ, ଯେତେବେଳେ ଶୁଣିଲେ ମାନେ ଅବସ୍ଥା ଏଇଆ, ରାମଚନ୍ଦ୍ର କ'ଣ ଜାଣିନାହାନ୍ତି ଗୋଟେ ସୁନା ହରିଣ ସମ୍ଭବ ନୁହଁ? ତେଣୁ ସିଏ କ'ଣ ଜାଣିନଥାନ୍ତେ ନା ଜଗିନଥାନ୍ତେ? ତ୍ରାହି ଲକ୍ଷ୍ମଣ ହେଉଛି, କ'ଣ ହେଉଛି, ଗୋଟେ ତୀର ମାରି ଦେଇଥାନ୍ତେ, ସବୁ ଆଡ଼କୁ ବନ୍ଦ। ସୀତାଙ୍କ ଏରିଆ ଭିତରକୁ ସେ ମାନେ ଅରା ଗୋଟେ ତିଆରି କରିଥାନ୍ତେ, ତା ଭିତରକୁ କେହି ପଶିପାରିବେ ନା। ସେ କଥା କ'ଣ କରିନଥାନ୍ତେ? ଆଉ ସେ କଥା କରିଥାନ୍ତେ କେମିତି କ'ଣ ଇଏ ନାଟକ ହେଇଥାନ୍ତା? ରାମ ପାଖକୁ ଯାଇଥାନ୍ତେ କେମିତି? ଯୁଦ୍ଧ ଚାଲିଥାନ୍ତା କେମିତି? ରାବଣ ମରଣ କେମିତି ହେଇଥାନ୍ତା? ଅସୁର ସଂହାର କେମିତି ହେଇଥାନ୍ତା? ବିଭୀଷଣ ରାଜା କେମିତି ହେଇଥାନ୍ତେ? ଭକ୍ତ କେମିତି କ'ଣ ତାର ପ୍ରାପ୍ୟ ପାଇଥାନ୍ତା? ସେଠୁ ସୀତାଙ୍କୁ ନେଇକରି ଆସିଥାନ୍ତେ କେମିତି? କେମିତି କ'ଣ ଚିନ୍ତା କରନ୍ତୁ, ଏସବୁ କେମିତି ହେଇଥାନ୍ତା? ଗୋଟିଏ ତୀରରେ ସରିଯାଇଥାନ୍ତା। ମୂଳରୁ ସେ ଲୀଳା ହିଁ ଆରମ୍ଭ ହୋଇନଥାନ୍ତା, ସୃଷ୍ଟି ତତ୍ତ୍ୱ ବି ସମ୍ଭବ ହେଇନଥାନ୍ତା। ପ୍ରଧାନତଃ ସେ ଇନ୍ଦ୍ରିୟବୋଧ ଦ୍ୱାରା ଚାଳିତ ହୋଇକରି ଜୀବନଯାପନ କରନ୍ତି, ଯେଉଁଟାକି ଆମେ ନର୍ମାଲି ଯେଉଁଟାକି କହୁଛୁ। ସେ ଯେଉଁ କୋଶ୍ଚିନ୍ ପଚାରିଲେ ସେଇ ହେଉଛି ସେଇଆ। ନର୍ମାଲି ଆମେ ଇନ୍ଦ୍ରିୟବୋଧ ହେଉଛୁ, ତାରି ଭିତରେ ଯେଉଁ ଏକ୍ସପିରିଏନ୍ସ ରହୁଛୁ, ଇନ୍ଦ୍ରିୟବୋଧରୁ ଯେତେବେଳେ ସ୍ପିରିଚୁଆଲିଜିମ୍ ଆଡ଼କୁ ଯିବେ, ଯେମିତି ଗୋଟିକ ପରେ ଗୋଟିଏ ସ୍ତର ଯିବେ, ସେ ଏକ୍ସପିରିଏନ୍ସ ଗୁଡ଼ା କିଏ ନେବ ଭାବୁନାହାନ୍ତି। ଯେତେବେଳେ ମନେ କରନ୍ତୁ ଆପଣଙ୍କର ବସ୍ ମାନେ ୟାକୁ କଥା ଭାବନ୍ତୁ, ବିଶ୍ୱାମିତ୍ରଙ୍କ କଥା ଭାବନ୍ତୁ। ଯେତେବେଳେ ସେ ସଂସାର କରିଥିବେ ଯାଇକରି ସେଠି ସନ୍ନ୍ୟାସରୁ ସନ୍ନ୍ୟାସ, ମାନେ ତାଙ୍କର କ'ଣ ଘର ସଂସାର ନଥିଲା? ସିଏ ବା ରାଜା, ତାଙ୍କର ବା ସଂସାର ଫଂସାର ସବୁ ଥିଲା। ତାକୁ ଛାଡ଼ିକିରି ଏଠି ଆସିବାର କ'ଣ ହେଉଛି? ସିଏ ଲେବୁଲରେ କ'ଣ ଏକ୍ସପିରିଏନ୍ସ ଅଛି ତାକୁ ଦେଖୁଥିଲେ। ଆମ ଲେଖୁଥିଲୁ କ'ଣ ନା ଗୋଟେ ଏଡ଼େ ବଡ଼ ସାଧୁଟେ ବାହା ହେଇଗଲା ମେନକାକୁ, ସ୍ୱର୍ଗ ଅପ୍ସରା, ମାନେ ସେ ଆସିକରି ପହଞ୍ଚିଲା ନର୍ତ୍ତକୀ, ତେଣୁ ତାକୁ ବୋଧେ ମନ ଆକର୍ଷଣ କଲା, କ'ଣ କଲା ନା ତା ନୁହେଁ। ସେଠି ଏକ୍ସପିରିଏନ୍ସ ଦରକାର ଥିଲା, ସେଠି ଚାଲିଲା। ସମସ୍ତଙ୍କ ପାଇଁ ଦରକାର ନୁହେଁ, ତାଙ୍କ ପାଇଁ ଦରକାର ଥିଲା, ସିଏ ନେଲେ। ତାଙ୍କ ସୋଲ୍ ପାଇଁ ଦରକାର ଯାହା ତାକୁ ସିଏ ନେଲେ। ମୋ ସୋଲ୍ ପାଇଁ ଯାହା ଦରକାର ମୁଁ ନେଉଛି। ନେସେସାରଲି ହେବନି ଗୋଟିଏ ଥିଓରିଟା ସମସ୍ତଙ୍କ ପାଇଁ ସମାନ ହେବ ନା, ନୋ, ନେଭର, ହେବ ନାହିଁ, କେବେ ସମ୍ଭବ ନୁହେଁ। ନ ହେଇଥିଲେ ତ ମା ରହିଯାଇଥାନ୍ତେ, ପ୍ୟାରିସରେ ରହିଯାଇଥାନ୍ତେ। ଯେଉଁ ସମୟରେ ଯାହା ଦରକାର ସେ ଆସୁଛନ୍ତି, କାରଣ ସେଇ ଜିନିଷ ଆସିବେ, ନହେଲେ ତ ସେ ରହିଯାଇଥାନ୍ତେ। ସେ ତ ନିଜେ ହେଉଛନ୍ତି ଜଗନ୍ମାତା, ସେ ରହିଯାଇଥାନ୍ତେ। ସେ ଏଠିକି ଆସିକରି ପହଞ୍ଚିଲେ, ଆଶ୍ରମ ତିଆରି ହେଉଛି, ଗାଇଡାନ୍ସ ହେଉଛି, ଲେଖା ହେଉଛି, କାହିଁକି ନା ସେ ନିଜେ ତାଙ୍କ ପାଇଁ କିଛି ଏସବୁ ଦରକାର ନଥିଲା, ଜଗତ ପାଇଁ ଆବଶ୍ୟକତା ଥିଲା, ତେଣୁ ସେ ଆସିକରି ପହଞ୍ଚିଲେ। ତେଣୁ ଇନ୍ଦ୍ରିୟ ଭିତରେ ଜୀବନଯାପନ କରୁଛି, ଇନ୍ଦ୍ରିୟବୋଧ ଦ୍ୱାରା ଚାଳିତ ହୋଇକରି ଜୀବନଯାପନ କରନ୍ତି ଇନିସିଆଲି। ସେଇ ସ୍ତରରେ ସେ ତମସର ପ୍ରଭାବର ଅଧୀନ ହୋଇକରି ରହିଥିବାରୁ ଚେତନାର ଯେଉଁ ଅନ୍ୟ ବିସ୍ତୃତି ଭୂମି ଭିତରୁ ପ୍ରବେଶ କରିବା ନିମିତ୍ତ ସମର୍ଥ ହୋଇପାରନ୍ତି ନାହିଁ। ଆମର ଯେଉଁମାନଙ୍କର ଅବସ୍ଥା ହେଇଛି, ଆମର ଯାହା ହେଉଛି, ହୁଏତ ଆପଣମାନେ କିଛି କିଛି ମାନେ ଅନ୍ତତଃ ଜାଣିଲେଣି, ଯାଉଛନ୍ତି କି ନାହିଁ ମୁଁ କହିପାରିବିନି, କିଛି କିଛି ତ ଜାଣିଲେଣି ଏମିତିକା ଭୂମି ଅଛି। ଯେମିତି କହୁଛନ୍ତି ସନ୍ଧ୍ୟା ପୂର୍ବରୁ ମୋତେ କୌଣସି ପ୍ରକାର ଚାଲିଯିବାକୁ ପଡ଼ିବ, ବାଟ ଜାଣିନାହାନ୍ତି, ଗୋଟେ ଜାଗାକୁ ଚାଲି ଯାଇଛନ୍ତି, ବାଟରେ ଜଙ୍ଗଲ ପଡ଼ୁଛି, ହାତୀ ପଡ଼ୁଛି, ବଣ ପଡ଼ୁଛି, ଜଙ୍ଗଲ ପଡ଼ୁଛି, ସେଠି ବାଘ ଭାଲୁ ବି ଆସିବାର ସମ୍ଭାବନା ଅଛି, ରାସ୍ତା ବି ଠିକ୍ ଠିକଣା ନାହିଁ। ଆପଣ କହୁଛନ୍ତି କେମିତି କ'ଣ ମୋ କାମ ସାରିକିରି ମୁଁ ଶୀଘ୍ର ପଳେଇ ଆସିବି, ଏଠି ତରବର ଜୀବନ ବଞ୍ଚେଇବା ପାଇଁ। କିନ୍ତୁ ଏଠି ତରବର ନୁହନ୍ତି ଯେ ମୋ ଗୋଟେ ଜନ୍ମ ସରିଯାଉଛି ଯେ ମୁଁ ତାରି ଭିତରେ କେତେ ବାଟ ମୁଁ ଆଗକୁ ଚାଲିଯିବି। ଏକଥା ଯଦି ଭାବନ୍ତି ତ ଅନ୍ତତଃ ପୁଷ୍ପକ ହେଇଯାଆନ୍ତେ। ଆଚ୍ଛା, ତାପରେ କହୁଛନ୍ତି ପରିବର୍ତ୍ତନ ବିମୁଖତା ହେଲା ସବୁଠାରୁ ଜଡ଼ ସ୍ତରର ମୂଳ ଲକ୍ଷଣ। ନାଇଁ, ମୁଁ ଯେଉଁଠି ଅଛି ସେମିତି ଅଛି। ଯାବତ୍ ଜୀବେତ ସୁଖମ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ। ଯେଉଁଠି ଅଛି ଖୁସିରେ ଅଛି, ମୁଁ ଆଉ ଯିବି ନା। ପରିବର୍ତ୍ତନ ବିମୁଖତା, ଜମା ଚେଞ୍ଜକୁ ଚାହିଁବେନି। Change is life, but କିନ୍ତୁ ଆମେ ଚେଞ୍ଜକୁ ଆକ୍ସେପ୍ଟ କରିପାରୁନୁ, ଚେଞ୍ଜକୁ ଜମା ଆକ୍ସେପ୍ଟ ହିଁ କରିପାରୁନୁ। ଆମର ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ତାକୁ ଆକ୍ସେପ୍ଟ ବି କରିବାକୁ ଚାହୁଁନାହୁଁ। ଗୋଟେ କୌଣସି ପ୍ରକାର ମୁଁ ବଦଳିବି ନାହିଁ, ଯେମିତି ଅଛି ମୁଁ ଖୁସିରେ ଅଛି, କ'ଣ ଦରକାର ମୁଁ ଯାଉ ଅଧିକା ଟେନସନ୍ ଭିତରକୁ ଯିବି? ଯେତେ ପଢ଼ିବି ସେତେ ଟେନସନ୍ ବାହାରିବ, ଯେତେ କମ୍ ପଢ଼ିବି ସେତେ କମ୍ ଟେନସନ୍ ବାହାରିବ। ମୂଳରୁ ନ ପଢ଼ିଲେ ଗଲା, ନା ରହେଗି ବାଁସ ନା ବାଜେଗି ବାଁସୁରୀ। କାହିଁକି ଟେନସନ୍ ଭିତରକୁ ଯିବି କହୁନାହାନ୍ତି? ତେଣୁ ତାପରେ କହୁଛନ୍ତି, ଗତାନୁଗତିକତାର ଧରାବନ୍ଧାର ଜୀବନଚର୍ଯ୍ୟା ମଧ୍ୟରେ ତାର ଆଉ ଗୋଟେ ଗୁଣ, ବଦଳିବ ନାହିଁ। ବଦଳିବି ତ ନାହିଁ, ପରିବର୍ତ୍ତନ ବିମୁଖତା। ମୁଁ ଯେଉଁଠି ଅଛି ସେଠି ଆଉ କିଛି ମୋର ବଦଳା ବଦଳି ନାହିଁ, ମୁଁ ସେଥିରେ ମୋର ସେ ଯାହା ହଉ ମୁଁ ତାକୁ ମାନେ ସେଇ ତାରି ଭିତରେ ବଞ୍ଚିଯିବି। ଧରାବନ୍ଧା ଜୀବନଚର୍ଯ୍ୟା ସେ ହେଉଛି ଆଉ ଗୋଟେ, ଆରାମରେ ରହିବି। ତେଣୁ ତା ଦେହରୁ ଆଉ କିଛି କ'ଣ କହୁଛି, ମୋର ଆଉ କିଛି ଦରକାର ନାହିଁ। ମୁଁ ଯେଉଁ ମାନେ ଏକ ତ ସିଏ କ'ଣ ଜାଣିନି, ଏକୁ ବଦଳାଇବାକୁ ପଡ଼ିବ। ଆପଣମାନେ ଜାଣିଲେଣି, ଏତେ ପଢ଼ିଲେଣି, କିଛି କିଛି କ'ଣ ବୁଝିପାରୁନାହାନ୍ତି? ସବୁ ବୁଝୁଛନ୍ତି, କିନ୍ତୁ ତଥାପି ମଧ୍ୟ ଚାଲିଛି ସେଇ ଲୁହ, ସେଇ ଇଏ, ସେଇ ଗତାନୁଗତିକତା। ଏତେ ଜିନିଷ ଜାଣିଲା ପରେ, ପଢ଼ି ସାରିଲା ପରେ, ଜାଣୁଛନ୍ତି ତ କାନ୍ଦିବାଟା ହେଉଛି ଗୋଟେ ଭାଇଟାଲ ଗୁଣ, ତଥାପି ଆମେ କାନ୍ଦୁଛୁ। ଲୋଭ ଖରାପ ଆପଣ ଜାଣୁଛନ୍ତି, ଈର୍ଷା ଖରାପ ଆମେ ଜାଣୁଛନ୍ତି, କେମିତି କ'ଣ କେହି କାହାକୁ ଭଲ ପାଇପାରୁନାହାନ୍ତି, କେହି କାହାକୁ ପାଖରେ ବସି ପାରୁନାହାନ୍ତି, କେହି କାହାକୁ ମାନେ ସମସ୍ତେ ସମସ୍ତଙ୍କ ପ୍ରତି ଘୃଣା ଭାବ ରହିଛି, ଅସୂୟା ଭାବ ରହିଛି, ଈର୍ଷା ଭାବ ରହିଛି। କ'ଣ ସାଧନା ଆମେ କରୁ? ଇଏ ତ ମାନେ this are the beginning. ସେ ସୁପରାମେଣ୍ଟାଲ ସ୍ତରର ଅଲଗା କଥା। ସେ କୌଣସି ନୂତନ ଏବଂ ଅଜ୍ଞାତର ଅଭିଯାନ ନିମିତ୍ତ କ'ଣ କରୁଛନ୍ତି, ସାହସ କରିପାରନ୍ତି ନାହିଁ। କେମିତି କ'ଣ ହେବ? ଜଡ଼ର ଶିକୁଳି ଭିତରେ ରହିଛି, ସେ ଏତେ ଶୀଘ୍ର ଛାଡ଼ିଦେବ ନା ତ ଚାଲିଯା। ଆଉ ମୁଁ ତ ଜାଣିକରି, ମୁଁ ଯଦି ଚାହାନ୍ତି ବଦଳାଇବା ପାଇଁ ବଦଳି ଯାଆନ୍ତି, ଯଦି ମୁଁ ଚାହାନ୍ତି ଛାଡ଼ି ଦେଇକି ପଳେଇବା ପାଇଁ ମୁଁ ଛାଡ଼ି ଦେଇକି ପଳାନ୍ତି। କିନ୍ତୁ ମୁଁ ତ ନିଜେ ନିଜେ ତାକୁ ଜାଣି ଜାଣିକି ତାକୁ କ'ଣ କରୁଛି, ନିଜକୁ ଜଡ଼େଇକି ରଖିଛି। ତାରି ଭିତରେ ରହିକି ମୁଁ ବାହାରିବାକୁ ମୁଁ ଇଚ୍ଛା କରୁନି। କମ୍ବଳ ମୋତେ ଛାଡ଼ିବାକୁ ପ୍ରସ୍ତୁତ କି ନା ମୁଁ କମ୍ବଳକୁ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ କମ୍ବଳ ମୋତେ ଛାଡ଼ିବାକୁ ଆସିବନି। ସେଟା ହେଉଛି ସେକେଣ୍ଡ ଫେଜ୍। କିନ୍ତୁ କମ୍ବଳ ମୋତେ ଛାଡ଼ୁନି। କମ୍ବଳକୁ ମୁଁ କମ୍ବଳ ପ୍ରତି ଲୋଭ ହେଲା ପ୍ରତି ନା ସେ ସବୁ ଯାଇକି ତାକୁ ଧରିଲେ ନା, ଭାଲୁଟା ଭାସି ଯାଉଥିଲା, ଯାଇକିରି ପହଞ୍ଚିଲେ। କମଳ ପ୍ରତି ଲୋଭ ଥିଲା, ଯାଇକିରି ପହଞ୍ଚିଲେ, କମଳକୁ ଯାଇକି ଧରି ପକେଇଲେ। କମଳ କ'ଣ ଆସିଥିଲା କି ତାକୁ ଧରିବା ପାଇଁ? ଇଏ ଯାଇ କମଳକୁ ଧରି ପକେଇଲେ, ଭାଲୁକୁ ଧରି ପକେଇଲେ। ଧରି ପକେଇଲା ପରେ କ'ଣ ହେଲା? ତାପରେ କମଳାଟା ଯେତେବେଳେ ବୁଲିକିରି ଆସିକି ଧରିବା ଆରମ୍ଭ କଲା, କହିଲେ ମୁଁ ଛାଡ଼ିଦେବି। ତୁ ଯାଉଥିଲୁ କାହିଁକି, ଧରୁଥିଲୁ କାହିଁକି? ସେ ବର୍ତ୍ତମାନ ଛାଡ଼ିବେନି, କ'ଣ ହେବ? ଚିତ୍କାର କରୁଛନ୍ତି, ମୁଁ କମଳକୁ ଛାଡ଼ିବାକୁ ପ୍ରସ୍ତୁତ ଅଛି, କିନ୍ତୁ କମଳ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ତେଣୁ ମରିବୁ। ସବୁ ଯାକ ଆମେ ଜାଣୁଛୁ, ଆମେ କ'ଣ ବୁଝିପାରୁନୁ? ନିଶବ୍ଦ ଜୀବନ ସ୍ରୋତ ବୋଲିକିରି ଗାଇ ଦେଉଛୁ। ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଶିକାରୀ ଆଏଗା ଜାଲ ବିଛାଏଗା, ସବୁ କହୁଛନ୍ତି। ଶିକାରୀ ଆସିବ, ଜାଲ ବିଛାଇବ, ତଣ୍ଡୁଳ ବୁଣିବ, ଯା ନା ଧରା ପଡ଼ିଯିବୁ, ପଶିଯିବୁ, ଫସିଯିବୁ, ଧରା ପଡ଼ିପାରିବୁ ନା। ସମସ୍ତେ ଗୀତ ବୋଲୁଛୁ, କିନ୍ତୁ ଆମେ ସମସ୍ତେ ଯାଇକି ଧରା ପଡ଼ୁଛୁ। କାରଣ ଆମେ ଧରି ନେଇଛୁ ଯେମିତି ଧରା ପଡ଼ିବାଟା ହେଉଛି ଆମ ଜୀବନର ଚର୍ଯ୍ୟା ବୃତ୍ତି। ସେଇ ଅଭ୍ୟସ୍ତ ଜୀବନ ଭିତରେ ଆମେ କୌଣସି ଏକ ଉଚ୍ଚତର ବ୍ୟାକୁଳତା ବା ଜୀବନ ଶ୍ରଦ୍ଧାର ଶବ୍ଦ ମଧ୍ୟ, ଆହ୍ୱାନ ମଧ୍ୟ ଦେଖିବାକୁ ପାଉନୁ। ଯଦି ବି ଆସନ୍ତି, କାନ ବନ୍ଦ କରିଦେଉ, କାନ ବନ୍ଦ କରିଦେଉ। କ'ଣ ଦରକାର ଅଛି? ଯଦି ସିନା ଅଧିକତା ଭିତରକୁ ଗଲେ ଆମର ସମସ୍ୟା ହେବ। ତା ଛଡ଼ା ଆଉ କିଛି ଆଧ୍ୟାତ୍ମିକ ଉତ୍ସାହ ବା ଉପାଦାନର କ'ଣ ଉଦ୍ଦୀପନାର ସଞ୍ଚାର ବି ହେବ ନାହିଁ। ଏମିତି ଅବସ୍ଥା ହେଇଥିବ। କାରଣ ଗୋଟେ ଏତେ କନଫାଇଣ୍ଡ ହେଇଯାଇଛନ୍ତି, ଏତେ ଯାହାକୁ କହୁଛନ୍ତି ମାନେ କ'ଣ କହିଲେ ଯେଉଁ ଇଏ ହେଇଯାଇଛନ୍ତି, ମାନେ ପୁରା ପିଟା ଘଣ୍ଟ, ବାଡ଼େଇ ପିଟି ହେଲେ ବି ମଧ୍ୟ ବାହାରିବେ ନାହିଁ। ଯିଏ ତ ନ ଜାଣିଛନ୍ତି ନାହିଁ, ଯିଏ ଜାଣିଛନ୍ତି ସେ କ'ଣ ଅଛନ୍ତି? ଇଏ କ'ଣ ବହି କ'ଣ ଆମେ କେବଳ ପଢ଼ୁଛନ୍ତି? ସମସ୍ତେ ପଢ଼ୁଛନ୍ତି, କିନ୍ତୁ କ'ଣ ରହି ହେଉଛି? ଯଦି ହେଇଯାଇଥାନ୍ତା, ଯଦି ହୁଅନ୍ତା, କିଛି ହେଉନାହିଁ ନୁହେଁ, କିଛି କିଛି ହେଉଛି। ଆରେ କିଛି ହେଉଛି ମାନେ କ'ଣ? ସମସ୍ତଙ୍କର ହେଉଛି, ଆମର ହେଉଛି, ତାହେଲେ ଆମେ ପଢ଼ିକିରି ଲାଭ କ'ଣ ଅଛି? ଏତେ ପରିଶ୍ରମ କରି ଦିନ ରାତି ଲାଗିକିରି ତାର ପରିଶ୍ରମ କ'ଣ? ଯାହା କରୁଛନ୍ତି ତାକୁ ଯିବାରେ କାମରେ ଲଗେଇବେ। ଜଡ଼ସ୍ତରୀୟ ଜୀବନକୁ ଦ୍ରୁତ କରି ଏକ ନିରାପଦ ଜୀବନ ଏବଂ କର୍ମକୁ ଆଦର କରିନେବେ। ଠିକ୍ ଅଛି, ଅନ୍ଧାରରେ ଥିଲୁ, ଟିକେ କ'ଣ ଆଲୁଅ ତ ଦେଖାଯାଉଛି, ଆଉ କ'ଣ ଅଛି? ଆଗରୁ ଖାଇବାକୁ ମିଳୁନଥିଲା, ବର୍ତ୍ତମାନ ତ ପଖାଳ ଖଟା ମିଳିଲାଣି। ଆଉ ତେଣୁ ମୁଁ ଯେତେବେଳେ ପଖାଳ ଖଟା ମିଳିଲାଣି, ମୁଁ କାହିଁକି ପଲଉ କଥା ଭାବିବି କହୁନାହାନ୍ତି? ତେଣୁ ସେଇଥିରେ ରହିଗଲେ, ସେ ଖୁସି ହେଇଗଲେ। ପୁନଶ୍ଚ ପ୍ରାଣିକ ସାମର୍ଥ୍ୟ ଅତ୍ୟନ୍ତ ସୀମିତ ହୋଇ ରହିବା ସହିତ ମନ ଅଜ୍ଞାନତାର କ୍ଷୀଣ ଆଲୋକରେ ବିଚରଣ କରୁଥାଏ। ସବୁଗୁଡ଼ା ତ ସେ ସୀମିତ, ମନ, ପ୍ରାଣ, ଶରୀର, ୟା ଭିତରେ ଯେଉଁ ସର୍ଫେସ୍ ରହୁଛନ୍ତି, ଇଏ ତ ମାନେ ହିଁ ହେଉଛି ସୀମିତ। ଯେତେ ଯାହା ଦଉନା କାହିଁକି, ଇଏ ହେଉଛି କିଛି ନୁହେଁ। ମାନେ ସ୍ୱର୍ଗକୁ ମାନେ କ'ଣ ହେଉଛି ଶଙ୍ଖେ, ସମୁଦ୍ରକୁ ଶଙ୍ଖେ। କିନ୍ତୁ ଆମେ ଭାବୁଛୁ ଏଇ ହେଉଛି ସବୁ କିଛି। ତେଣୁ ତାରି ଭିତରେ ଆମେ ରହିଯାଉଛୁ, ସେ ସୀମିତତାର ବାହାରୁ ନାହିଁ। ସେଇ କ୍ଷେତ୍ର ଭିତରେ ପୁରୁଷ ଜଡ଼ ପ୍ରକୃତି ସହିତ ବାନ୍ଧି ହେଇ ରହିଯାଇଛି। ସିଏ ଚାହୁଁଛି, ପ୍ରକୃତି ଚାହୁଁଛି ଯେ ଏଠୁ ତିଆରି ହେଇକରି କ'ଣ କରନ୍ତୁ, ବଢ଼ିଯା, ମୁଁ ରାସ୍ତା ତିଆରି କରୁଛୁ, ଆଗକୁ ଯା। କିନ୍ତୁ ଇଏ ଯିବା ପାଇଁ ଚାହୁଁନାହିଁ, ଇଏ ଯିବା ପାଇଁ ଚାହୁଁନାହିଁ। ସମସ୍ୟାଟା ହେଉଛି ଜଡ଼ ସହିତ ବାନ୍ଧି ହେଇକି, ଜଡ଼ ପ୍ରକୃତି ସହିତ ବାନ୍ଧି ହୋଇ ରହିଯାଇଛି। ତାଙ୍କର ବିକାଶ ଏବଂ ପୂର୍ଣ୍ଣତା ବାଧାପ୍ରାପ୍ତ ହେଇଯାଉଛି। ଆଉ ବାନ୍ଧିକି ରହୁଛି, ଶୋଇବେ, ଆଉ ଶୋଇଗଲେ କାମ କେମିତି ହେବ?
ନା, ଦୁଇଟା ମାଟି ଟିକେ ଖୋଳିକିରି ଗୋଟେ ଗଛ, ଚାରା ଗଛ କି ମଞ୍ଜିଟା ପୋତିଲେ ସେ କିଛି ଦିନ ଗଲା ପରେ ସେ ଗଛ ହେବ, ପାଣି ଟିକେ ଦେଲେ ସେ ଗଛ ହେବ। ମୂଳରୁ ତ ମଞ୍ଜି ପୋତା ହେଇନି। ଯେଉଁ ଜମିଟା ଦେଖୁଛନ୍ତି, ସେ ତ ପୁରା ମାନେ ବେଣା ବଣ, ଘାସମୟ, ଜଙ୍ଗଲମୟ ହେଇଗଲାଣି ସେଠି। ଆଉ ତେଣୁ ସେ ମାନେ ତା ଭିତରେ ଗଛ ଉଠିକିରି ଫଳ ଫଳିବାର ସମ୍ଭାବନା କ'ଣ ଅଛି? ସେଇ ପୁରୁଷ ବାହାର ବିଶ୍ୱ ସମ୍ବନ୍ଧୀୟ ଅସ୍ପଷ୍ଟ ଅବବୋଧ ଏବଂ ଆପଣାର ଅସାମର୍ଥ୍ୟତାକୁ ପ୍ରକୃତିର ବିଧାନ ବୋଲିକିରି ମାନି ନିଅନ୍ତି। ଇନିସିଆଲି କ୍ଷେତ୍ରରେ ଆମେ ଭାବୁଛୁ, ହଁ, ଆମ ନିୟତି ତ ଏତିକି ବାଟ ହେଉଛି, ଆଉ ସରିଗଲା, ଆଉ ସରିଗଲା, ଆଉ କ'ଣ କରିବା? ଚାକିରି କଲୁ, ଘର ସଂସାର ହେଇଗଲା, ବାହାସାହା ହେଇଗଲା, ପିଲାଟା ହେଇଗଲା, ପିଲାଟା ଯାଇକି ତ ତାକୁ ନେଇକି ହଷ୍ଟେଲରେ ଛାଡ଼ିଦେଲୁ, ଗଲା, ବୁଢ଼ା ହେଇଗଲି, ଆଉ ଉଠି ପାରିବେନି ଆପଣ। ସେଥିପାଇଁ ନଥିଲେ, ସେଥିପାଇଁ ଗୋଟେ କାମ ଦିଆହେଇଥିଲା, ଚାକିରି ଦିଆହେଲା, ପିଲା ଦିଆହେଲା, ପିଲାକୁ ନେଇ ହଷ୍ଟେଲରେ ଦିଆହେଲା, ସୋ that ଆପଣ ସମୟ ପାଇବେ ଭଗବାନଙ୍କ କାମ କରିବା ପାଇଁ। କିନ୍ତୁ ଆପଣ ଭାବିଲେ ମୋର ସବୁ ସରିଗଲା, ସକାଳ 8ଟା ବେଳକୁ ଉଠିବି, କପେ ଚା ପିଇବି, ତାପରେ ଟିକେ ବୁଲି ଆସିବି, ସବୁ କରିବି, ମାନେ ସରିଲା। ନିଜକୁ ନିଜେ ମାରୁଛନ୍ତି, ଅନ୍ୟମାନେ କେହି ନାହାନ୍ତି। ଏବଂ ସେସବୁର ପରିବର୍ତ୍ତନ ପାଇଁ ସାହସ ବି କରିପାରନ୍ତେ, କରନ୍ତେ ନ କରନ୍ତେ ସିଏ ତ ଅଲଗା କଥା। ଇଏ ଡେୟାର୍ସ not, ଡେୟାର୍ସ not. ତେଣୁ ସାହସ ବି କରିବା ମଧ୍ୟ ଆପଣଙ୍କ ପାଖରେ ବା ମାନେ ଯେଉଁ ହେଉଛି, ତାହା ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ଏଇଟା ହେଉଛି ଇନିସିଆଲ ଫେଜ୍। ଆପଣ ବି ଯେମିତି କହୁଛନ୍ତି, ଏଇଟା ଭଗବାନଙ୍କ ପାଇଁ ଯେମିତି ହେଉଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ଆପଣ ଚାହିଁଲେ ବି ରହିପାରିବେନି। ବର୍ତ୍ତମାନ ଆପଣଙ୍କୁ ସେ ଫ୍ରିଲି ଛାଡ଼ି ଦେଇଛନ୍ତି। ଏତିକି ଜିନିଷ ହେଇଛି, ସେ ଫ୍ରିଲି ଛାଡ଼ି ଦେଇଛନ୍ତି, ଆପଣ ବୁଝନ୍ତୁ, ବୁଝିକିରି ଆସନ୍ତୁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଯେଉଁ ସମୟରେ ଆପଣ କ'ଣ କରିବେ ନା ତା ଭିତରକୁ ଆପଣ ରହିପାରିବେ ନାହିଁ। ତେଣୁ କ'ଣ ହେଉଛି, ଆଉ ଟିକେ ଗଭୀରକୁ ଦୁଇ ଚାରି ଲାଇନ୍ ଦେଖିବା। At the stage of his early beginnings, ଯେତେବେଳେ ଆରମ୍ଭ ହେଇଥିବ ଯାତ୍ରା, in the course of the human evolution। ଏଠି ଯାତ୍ରା ମାନେ ଯେମିତି କହୁଛନ୍ତି, ଡଙ୍ଗାଟା ଯେମିତି ନ ପଡ଼ିଲା, ସମୁଦ୍ରରେ ଯାଉଛି, ନାଁଟା ଯାଉଛି, ଜାହାଜଟା ଯାଉଛି ଯେମିତି ଦେଖୁଛନ୍ତି, ସେମିତି ଏଠି ଇଭଲ୍ୟୁସନରେ ଯେତେବେଳେ ଆପଣଙ୍କର ଯାତ୍ରା ହେଇଯିବ ଆର୍ଲି ଫେଜ୍ରେ, the soul keeps the limited range, soul keeps the limited range, ସୀମିତତା ଭିତରେ ଥିବ। ଏକାଥରେ ଗୋଟେ ଛୋଟ ପିଲାଟା ଚାହିଁବ ଉଡ଼ିବା ପାଇଁ, ଚାଲିବା ପାଇଁ ଚେଷ୍ଟା କରିବ, ପ୍ରୟାସ କରିବ, can walk not long, ଅଧିକ ଚାଲିପାରିବ ନା, ପଡ଼ିବ। ତେଣୁ ସେ କ'ଣ କରିବ? ତାର ଯେଉଁ ଟାଇଟାନ୍ will ଥିବ, ଚଢ଼ିକିରି ପଳେଇବି, ଡେଇଁକିରି ପଳେଇବି, ତାକୁ ରିପ୍ଲେସ୍ କରିବ, ଛାଡ଼ିବେ ନାହିଁ। କାହିଁକିନା ସେ କିନ୍ତୁ ଜାଣିଛି ମୋର ହେବ, ଧୀରେ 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 ଯିବ। His nature is governed almost entirely by the physical mind, in whose mechanical grooves all his movements turn. ତେଣୁ ସବୁ ଯାକ ଯେଉଁ ଚାଲେ, ତୋର ଯେଉଁ ନେଚର, ତାକୁ ଶାସନ କରୁଛି କିଏ, ଚଳାଉଛି କିଏ ସେ ନା ଫିଜିକାଲ ମାଇଣ୍ଡଟା। ସେ ଯେଉଁ ଫିଜିକାଲ ମାଇଣ୍ଡର ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ ମେକାନିକାଲ ଗ୍ରୁଭ୍ସ ଅଛି, ସେଇ ତାରି ଭିତରେ, ସେଇ ଯେଉଁ ସୀମିତତା ଭିତରେ ସିଏ ଘୁରଉଛି। ମନ ଯୁଆଡ଼େ ନେଉଛି ସେଇ ଆଗଉଛି, ଆଉ କ'ଣ ଅଛି? ସେ ଯୁଆଡ଼କୁ ନେବ, ଯେମିତି ଚଲେଇବ ସେ ହେଉଛି। କିନ୍ତୁ ମନଟା ସୀମିତ, ଆମେ ବୁଝିପାରୁନୁ। କିନ୍ତୁ ମନର ମଧ୍ୟ ହାୟର ସ୍ତର ଅଛି, ସୁପର ମାଇଣ୍ଡ ପର୍ଯ୍ୟନ୍ତ ଅଛି। କିନ୍ତୁ surface mind in the beginning କୁହାଯାଇଛି, ସର୍ଫେସ୍ ମାଇଣ୍ଡ କଥା କୁହାଯାଉଛି। He is contented to live and exert the habitual rounds. ଯେମିତି ମେରୁ ଚାରିପଟରେ ଯେମିତି ବଳଦ ବୁଲୁଛନ୍ତି, ସେଇଭଳିଆ ଆମେ ମଧ୍ୟ ସେଇଆ କରୁଛୁ, ଆଉ କିଛି ନାହିଁ। ଇନିସିଆଲି ଆମକୁ ସେଇଭଳିଆ ଲାଗୁଛି, କିନ୍ତୁ ବଳଦର ଧର୍ମ ଜୀବନ ସାରା କ'ଣ କରିଥିବେ ନା ମେରୁ ଚାରିପଟରେ ବୁଲୁଥିବେ। କିନ୍ତୁ ଆପଣଙ୍କର ଧର୍ମ ହେଉଛି ଅଲଗା, ତାକୁ ଧୀରେ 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 ଉଠି ଉଠିକିରି ଯାଉଥିବେ। କାରଣ ଯୋଗର ସଂଜ୍ଞା ହେଉଛି କ'ଣ? ଯୋଗର ସଂଜ୍ଞା ହେଉଛି କ'ଣ? ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟାକୁ ଧୀରେ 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 ପ୍ରତି ମୁହୂର୍ତ୍ତରେ ଉଠେଇ ଉଠେଇ ଚାଲିଥିବେ। ଜଣାପଡ଼ୁଥିବ, ସମସ୍ତେ କହୁଥିବେ ମେରୁ ଚାରିପଟରେ ବନ୍ଧା ହେଇଛି, କିନ୍ତୁ ଆପଣଙ୍କର ଚେତନା ଉପରକୁ ଯାଉଥିବ, ଆପଣଙ୍କୁ ଉଠି ଉଠି ଚାଲିଥିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the aim is not enough, aims are not, ଲକ୍ଷ୍ୟଟା ସୀମିତ, aims are not high, initially high ହେଇନଥିବ, ଲକ୍ଷ୍ୟଟା ବଡ଼ ହେଇନଥିବ। Return secured too quick and brief. କିନ୍ତୁ ଧୀରେ ଧୀରେ କ'ଣ କରୁଛି? ଧୀରେ ଧୀରେ କୁଇକ୍ ମାନେ ବଢ଼ିବା ଆରମ୍ଭ କରିବ। ତାପରେ କହୁଛନ୍ତି କଣ୍ଟେନମେଣ୍ଟସ୍ ଆର୍ ସ୍ମଲ୍। ଆରମ୍ଭରୁ ଧୀରେ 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 ବଢ଼ୁଥିବ, ପର୍ଯ୍ୟାପ୍ତ ହେଇନଥିବ। The nature is too dull, nature is too dull. ଆପଣ ଯେତେବେଳେ ଭାବୁଛନ୍ତି ଘର ପାଖରେ ଯେଉଁ ଲୋକଟି ମାନେ ଯେଉଁ ବିକ୍ରି କରୁଛି, ପରିବା ବିକୁଛି, ମୁଁ ସେଇଠୁ ଯାଇକରି କ'ଣ କରିବି? ପରିବା ନେଇ ଆସିବି। ତେଣୁ ଧୀରେ ଧୀରେ ଯାଉଛନ୍ତି, ଯେତେବେଳେ ଯିବ ସେ ତ ସରିବନି, ଯାହା ମିଳିବ ନେଇକରି ପଳେଇ ଆସିବି। କିନ୍ତୁ ଯେତେବେଳେ ଜଣେ ଭାବୁଛି ମୁଁ ଏକ ନମ୍ବର ହାଟକୁ ଯିବି, ସେଠୁ ଯାଇକରି ପରିବା କିଣିକିରି ଆଣିବି, ଛତରା ବଜାରକୁ ଯିବାକୁ ଯାଇକି ପରିବା କିଣି ଆଣିବି, ସେ ଟିକେ ବ୍ୟସ୍ତ ହେବ, ମାନେ ତରବର ହେବ। ତେଣୁ ଇଏ ପ୍ରଥମେ ଡଲ୍ ହେଇଥିବ, ଇନର୍ଟ ହେଇଥିବ to go outside the କ'ଣ ହେଉଛି ମାନେ ହେଉଛି ସେଫ୍ ଜୋନ୍ ଯେଉଁଟା ଅଛି, ଯେଉଁଟା ଫିକ୍ସ କରାଯାଇଛି, ମୋ ଘର ପାଖରେ ମିଳୁଛି, ଏଇଠି ବିକ୍ରି କରୁଛନ୍ତି, ମୁଁ କାହିଁ ସେଠୁକୁ ଯିବି? ତାହେଲେ ସରିଲା। କିନ୍ତୁ ଜଣେ ଯିଏ ଯାହାର ଯାତ୍ରା ପାଥ୍ ଗୁଡ଼ା ଯେତେବେଳେ ସେ ବହୁତ ବାଟ ଦେଖି ରଖିଛି, ସେତେବେଳେ ତାର ରହିବାର କିଛି ପ୍ରଶ୍ନ ନାହିଁ, ଅପେକ୍ଷା କରିବାର କିଛି ନାହିଁ। Fixed itself within the orbit of the sense mind, sense organ, sense mind, ଯେଉଁ ସେନ୍ସ, ଯେଉଁ ମନ, ତାରି ଭିତରେ ପ୍ରଥମେ ଫିକ୍ସ ହେଇକି ରହିଥାଏ। It will not venture into what is beyond the physical, ସେ ଫିଜିକାଲି ସେନ୍ସିବୁଲ୍। ଯେଉଁଟାକି ପ୍ରକୃତରେ ବିଶାଳ, ଯେଉଁଟାକି ଫିଜିକାଲ ସେନ୍ସିବିଲିଟିର ବାହାରେ, ଯେଉଁଟାକି ଅନେକ ଆଗରେ ଅଛି, ସେ ସବୁ ଜିନିଷକୁ ଭିତରକୁ ଯିବା ପାଇଁ ସେ କେବେ ପ୍ରୟାସ କରିବନି, ଇଚ୍ଛା କରିବନି, ସଂକଳ୍ପ କରିବନି। That is its habit.
ଏହାକୁ ନେଇକରି ସେ ରହିଛି। କାହିଁକି ନା ୟାର ମଧ୍ୟ ଠିକ୍ ନାହିଁ। ଗୋଟେ ଛୋଟ ପିଲାଟାକୁ ଆପଣ କହିବେ ଦୌଡ଼ୁ, କିମ୍ବା ଗୋଟେ ନୂଆ ପିଲା, ଛୋଟ ପିଲାଟା ସହିତ ଆଣ୍ଠଉଛି, ତ ଧୀରେ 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 ତାର ଷ୍ଟେପ୍ ବାଇ ଷ୍ଟେପ୍ ଯିବ। କିମ୍ବା ଗୋଟେ ନୂଆ ଯିଏ ମନେ କରନ୍ତୁ ସପୋଜ୍ ମାନେ ଚାଲିବା ଶିଖୁଛି, ତାକୁ କ'ଣ କରିବ? ଦୌଡ଼ୁ, ଦିନ ସାରା ଦୌଡ଼ୁ, କେମିତି କ'ଣ ସେ ଯିବ କି? ଯିବ ନାହିଁ। କିନ୍ତୁ ତାର ଯିବ, ନହେଲେ ସେ ବଡ଼। ଆପଣ ତ ସେଦିନେ ଛୋଟ ହେଇଥିଲେ, ଏବେ ବଡ଼ ହେଇଗଲାଣି। ଯେତେବେଳେ ଚେତନାରେ ଆରମ୍ଭ କରିଥିଲେ, "How do I begin? How do I proceed?" ଏସବୁ ପଢ଼ୁଥିଲେ, କେମିତି କ'ଣ ଆରମ୍ଭ କରିବି, କ'ଣ କରିବି କୁହନ୍ତୁ। କିନ୍ତୁ ବର୍ତ୍ତମାନ ତ ସମୟର ଅନେକ ସ୍ତରକୁ ଆପଣ ଟିକେ ଟିକେ କେତେ ଧୀରେ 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 ବିଶାଳତା ଆଡ଼କୁ ଯାଉଛନ୍ତି। ପୁନର୍ବାର ସେଇ ଯାତ୍ରାର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।